ମୁଁ କୃଷ୍ଣଚନ୍ଦ୍ର ମହାନ୍ତି, ଭଣ୍ଡାରୀକୁଦା ପାରମ୍ପରିକ ହସ୍ତଶିଳ୍ପ ଗୁରୁକୁଳର ଉପଦେଷ୍ଟା। ଆଜି ମୁଁ ଏଇ ହସ୍ତଶିଳ୍ପ କାମରେ ମୋତେ 37 ବର୍ଷ ହେଇଗଲା ଏ କାର୍ଯ୍ୟରତ ମୁଁ ଅଛି ହସ୍ତଶିଳ୍ପରେ। ମୁଁ ପଟ୍ଟଚିତ୍ର କାରିଗର, କିନ୍ତୁ ମୋର ରଘୁରାଜପୁରରେ ବି ସଂସ୍ଥାଟି ଅଛି। ମୁଁ ଏ ଅଞ୍ଚଳରେ, ଏଇଟା ମୋ ମାମୁଁ ଘର ଗାଁ ଅଞ୍ଚଳ, ଏ ଅଞ୍ଚଳରେ ମୁଁ ଦୀର୍ଘ 10 ବର୍ଷ ହେଲାଣି ଏଠି ପାରମ୍ପରିକ ହସ୍ତଶିଳ୍ପ ଗୁରୁକୁଳ ଅନୁଷ୍ଠାନଟିଏ ଖୋଲି ଆଜି 15 ଗୋଟି ପିଲାରୁ 400 ପିଲା ପର୍ଯ୍ୟନ୍ତ ଏ ଅନୁଷ୍ଠାନ ପହଞ୍ଚିଛି। ଏ ଅଞ୍ଚଳରେ ବ୍ରହ୍ମଗିରି ବ୍ଲକ କୃଷ୍ଣପ୍ରସାଦରୁ ବି ଆସୁଛନ୍ତି କିଛି। ବଡ଼ ଖୁସିର କଥା, ଦୀର୍ଘ 15 ବର୍ଷ ଧରି ମୋର ଗୁରୁଜନମାନେ, ବଡ଼ ବଡ଼ ହସ୍ତଶିଳ୍ପ କାରିଗର ଭାଇମାନେ, ଆପଣ ଜାଣିଥିବେ, ପ୍ରଭାକର ମହାରଣା, ଇନ୍ଦ୍ରମଣି ମହାରଣା, କଳ୍ପତରୁ ମହାରଣା, ମହେଶ୍ୱର ଓଝା, ଗୋଲକ ପାତ୍ର, ଆପଣଙ୍କର ଲିଙ୍ଗରାଜ ମହାରଣା, ଏସବୁ ଓଡ଼ିଶାର ନାମୀ ଦାମୀ ମାନ୍ୟଗୁଣୀ ଶିଳ୍ପୀ, ହସ୍ତଶିଳ୍ପୀ ଭାଇମାନେ ଆଜି କାରିଗରର ସୁବିଧା ସୁଯୋଗ ଉପରେ ପ୍ରଶ୍ନବାଚୀ ଉଠାଇଥିଲେ ସରକାରଙ୍କୁ। ସରକାର ଦୀର୍ଘଦିନ ହେଲେ ବି ସୁଦ୍ଧା ଆଜି ସଫଳ ହୋଇଛି ସେ କାର୍ଯ୍ୟକ୍ରମ। କାରିଗର କ'ଣ କ'ଣ ସୁବିଧା ପାଇପାରିବ? ଓଡ଼ିଶା ସରକାରଙ୍କର 52 ଗୋଟି ହସ୍ତଶିଳ୍ପ ଓଡ଼ିଶାରେ ପ୍ରସ୍ତୁତ ହେଉଛି, ତାହା ଦେଶ ବିଦେଶକୁ ରପ୍ତାନି କରାଯାଉଛି। ଏହି ହସ୍ତଶିଳ୍ପକୁ ମାଧ୍ୟମ କରି ଅନେକ ହସ୍ତଶିଳ୍ପ ସହଯୋଗୀ ବ୍ୟବସାୟୀ ଭାଇମାନେ କାରିଗରଙ୍କ ପ୍ରତି ବହୁତ ସହାନୁଭୂତି ରହିଛି, ତେଣୁ ହସ୍ତଶିଳ୍ପକୁ ସେମାନେ ନେଇ ବାହାରେ ପହଞ୍ଚେଇ ପାରୁଛନ୍ତି, ଦୁଇ ପଇସା ରୋଜଗାର କରିପାରୁଛନ୍ତି। କିନ୍ତୁ ମୁଖ୍ୟ କଥା ଥିଲା ସରକାର ଆମ ଶିଳ୍ପୀଙ୍କ ପାଇଁ କିଛି ଯୋଜନା କରିବା ପାଇଁ। 2017-18 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାରିଗର ଉଦ୍ଦେଶ୍ୟରେ, କାରିଗରଙ୍କ ହିତ ଉଦ୍ଦେଶ୍ୟରେ କିଛି ଯୋଜନା ପ୍ରସ୍ତୁତ କଲେ। ଗୋଟିଏ ହେଉଛି ଆଗେ ଶିଳ୍ପୀମାନେ କେମିତି ତାଲିମ ନେଇକି ଯୋଗ୍ୟ ନିଜକୁ ନିଜେ କରିପାରିବେ ଆଉ ହସ୍ତଶିଳ୍ପର କେମିତି ପ୍ରଚାର ପ୍ରସାର ହେବ, ତା ଦିଗରେ ସରକାର ଧ୍ୟାନ ଦେଇଥିଲେ। ଧ୍ୟାନ ଦେଇ ତିନୋଟି ଟ୍ରେନିଂ ଖୋଲିଥିଲେ, ଯେଉଁଟା GSP, ଗୁରୁ ଶିଷ୍ୟ ପରମ୍ପରା, ଜଣେ ଆୱାର୍ଡ଼ ପାଇଥିବା କାରିଗର ଅନ୍ୟ କିଛି କାରିଗରଙ୍କୁ ନୂତନ କୌଶଳର ଶିକ୍ଷା ଦେବା ପାଇଁ ସେ ତାଲିମଟି। ଆଉ ଗୋଟିଏ ହେଉଛି MCM। ଆମ ପାଖରେ ଗୋଟେ ପିଲା 5 ବର୍ଷ ବା 7 ବର୍ଷ, 8 ବର୍ଷ, 10 ବର୍ଷ କାମ କରି ତା'ର କାମ ଉପରେ ଦକ୍ଷତା ଆସିଲା ପରେ ସେ ପିଲା ଭୁବନେଶ୍ୱର ସିଡାକ୍ ଜାଗମରାରେ ସେଠି ତାଲିମ ଯାଇକି ପ୍ରଶିକ୍ଷଣ ଦେଉଥିଲେ। ପରୀକ୍ଷା ଦେବା ପରେ ସେମାନେ ଉତ୍ତୀର୍ଣ୍ଣ ହୋଇ MCM ହେଇଛନ୍ତି। ତାର ଫୁଲ୍ ଫର୍ମ ହେଉଛି ମାଷ୍ଟର କ୍ରାଫ୍ଟମ୍ୟାନ୍। ତ ସେମାନେ SHG ଭାଇ ଭଉଣୀମାନଙ୍କୁ, SHG ଭଉଣୀମାନଙ୍କୁ ଗାଁ ଗାଁରେ କ୍ରାଫ୍ଟ ଭିଲେଜ୍ ନାଁରେ ଗୋଟିଏ ପ୍ରୋଗ୍ରାମ ସରକାର ତିଆରି କରିଥିଲେ, ସେଥିରେ ବି ଉପକୃତ ହେଉଛନ୍ତି। ତାପରେ MCM, CBP, GSP ତିନୋଟି ଟ୍ରେନିଂ ସରକାରଙ୍କର ପ୍ରଥମେ ଆରମ୍ଭ ହେଲା। ତାପରେ ସରକାର ଟ୍ରେନିଂ ଦେଲା ପରେ ଯେଉଁ କାରିଗରମାନେ ଯୋଗ୍ୟ ହୋଇପାରିଲେ, ସେ କାରିଗର ପାଇଁ ସରକାର କିଛି ସହାୟତା ରାଶି ଘୋଷଣା କରିଥିଲେ ଯେ ଶିଳ୍ପୀ ଉନ୍ନତି ଯୋଜନା, ଶିଳ୍ପୀଟିଏ କେମିତି ଉନ୍ନତି କରିବ। ତ ସେ ବି ସେ କାର୍ଯ୍ୟ ସରକାରଙ୍କର ସଫଳ ହୋଇଛି। ଅନେକ କାରିଗର ଭଉଣୀ ଭାଇମାନେ ସେ ସଫଳତାଟାକୁ ନେଇ ଆଜି ନିଜେ ସଫଳତାରେ ପହଞ୍ଚିଛନ୍ତି, ତାଙ୍କ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି। 1 ଲକ୍ଷ ଟଙ୍କା ଲେଖେ ଋଣ, ତାର 20% ହାର ସବସିଡ଼ି ଦେଉଛନ୍ତି ସରକାର। ଆମ ବଡ଼ ବଡ଼ ଭାଇମାନଙ୍କର, ଯେଉଁ ଭାଇମାନଙ୍କ ନାଁ କହିଲି ଆପଣଙ୍କୁ, ସେ ଭାଇମାନେ ଦାବି ରଖିଥିଲେ ସରକାରଙ୍କ ପାଖରେ ଯେ ସରକାରକୁ ଆପଣ ପଇସା ଦେଇଦେଲେ, କାରିଗରଙ୍କୁ ପଇସା ଦେଇଦେଲେ ସରକାର ଯେ ସେ ପଇସା ନେଇ ସେ କେଉଁଠି କାମ କରିବ। ତ ଗୋଟିଏ ଘରର ଯୋଜନା ପାଇଁ ସରକାର ବି କାରିଗରକୁ ହାତ ବଢ଼େଇଛନ୍ତି। ଶିଳ୍ପୀ କର୍ମଶାଳା ଯୋଜନାରେ ଯେମିତି ସେ ପିଲାଟି ଆବାସ ପାଇଥିଲେ ବି ସୁଦ୍ଧା ଗୋଟିଏ କର୍ମଶାଳା ପାଇବ, ସେଇଟାକୁ ବି ଅନୁମୋଦନ କରିଛନ୍ତି 2022-23 ମସିହାରେ। ବର୍ତ୍ତମାନ ଏକ ବଡ଼ ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ହସ୍ତଶିଳ୍ପ ବିଭାଗର ମନ୍ତ୍ରୀ ଶ୍ରୀମତୀ ଗୀତା ରୀତାଞ୍ଜଳି ସାହୁ ମହୋଦୟା, ଏ ସମସ୍ତଙ୍କ ନିର୍ଦ୍ଦେଶରେ ଏଇ ତିନି ଜଣ ଅଧିକାରୀ ଆଜି କାରିଗରଙ୍କ କଥା ଚିନ୍ତା କରି କାରିଗର ପେନସନ୍ ଯୋଜନା ଆରମ୍ଭ କଲେ, ଯେଉଁଥିପାଇଁ ଆମର ଦୀର୍ଘ ଦିନ ହେଲା ସରକାରଙ୍କ ସହିତ ଗୋଟେ ଅଭିଯୋଗର କାର୍ଯ୍ୟକ୍ରମ ଚାଲିଥିଲା। ସେ ଅଭିଯୋଗର କାର୍ଯ୍ୟକ୍ରମ ଆଜି ତା'ର ଅନ୍ତ ଘଟିଛି ଏବଂ କାରିଗରମାନଙ୍କୁ ମୁଖ୍ୟମନ୍ତ୍ରୀ ସୁବିଧା ରାଶିର ହାତ ବଢ଼େଇଛନ୍ତି। 40 ବର୍ଷ ମହିଳା କାରିଗରମାନଙ୍କୁ 2000 ଟଙ୍କା ଏବଂ 80 ବର୍ଷ ମହିଳା କାରିଗରଙ୍କୁ 2500 ଟଙ୍କା, ପୁରୁଷ କାରିଗରଙ୍କୁ 50 ବର୍ଷ ବୟସରେ 2000 ଟଙ୍କା ଏବଂ 80 ବର୍ଷରେ 2500 ଟଙ୍କା ସରକାର ଘୋଷଣା କରିଛନ୍ତି ଏବଂ ତାହା କାର୍ଯ୍ୟକାରୀ ହୋଇସାରିଛି। ଓଡ଼ିଶାର ମୋର ଗୁରୁ ମାନ୍ୟଗଣ୍ୟ ଗୁରୁମାନେ ତାହା ବି ସୁବିଧାର ଲାଭ ଉଠେଇ ସାରିଲେଣି।
ତ ଗୋଟିଏ ପଟେ ରାଜ୍ୟ ସରକାର ଯେତେବେଳେ ସାଧାରଣ ଶିଳ୍ପୀମାନଙ୍କୁ, ଯେଉଁମାନଙ୍କର କଳାକୁ ନେଇ ଅନେକ ପ୍ରସଙ୍ଗ ରହିଛି, ଅନେକ ଚିନ୍ତା ରହିଛି, ଅନେକ ବ୍ୟକ୍ତିତ୍ୱ ରହିଛି, ସେମାନେ କଳାର ଅର୍ଥ କେହି ବି ଆଜି ପର୍ଯ୍ୟନ୍ତ ଦେଇପାରିନାହାନ୍ତି ସାରା ପୃଥିବୀ ବର୍ଷରେ, ତ ଆପଣ ଜାଣିଥିବେ। ତ ଏଇ 2000 ଟଙ୍କା ରାଜ୍ୟ ସରକାର ଯେତେବେଳେ ଆପଣଙ୍କୁ ଅନୁଦାନ ରାଶି ହିସାବରେ ଘୋଷଣା କଲେ ହସ୍ତଶିଳ୍ପୀମାନଙ୍କୁ, ତ ଏଥିରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ କିଛି ମାତ୍ରାରେ ସନ୍ତୁଷ୍ଟ ଅଛୁ, ସମ୍ପୂର୍ଣ୍ଣ ନୁହେଁ। କାରଣ 25 ବର୍ଷ ଧରି ଶାସନ ସରକାର କଲା ପରେ ଆମ କାରିଗରମାନଙ୍କର କଥା କୁ ହୃଦୟକୁ ନେଇଛନ୍ତି, କାରିଗରମାନଙ୍କର ସମସ୍ୟାକୁ ସରକାର ହୃଦୟକୁ ନେଇଛନ୍ତି, ସରକାରଙ୍କ ପ୍ରତି ଧନ୍ୟବାଦ ଦେଉଛୁ। କିନ୍ତୁ ମୋର ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଗୋଟିଏ ଅନୁରୋଧ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉଦ୍ଦେଶ୍ୟରେ, ଯେ କାରିଗରମାନଙ୍କର ଆୱାରନେସ୍ କ୍ୟାମ୍ପ କରି ସେମାନଙ୍କର I ଚିକିତ୍ସା କରାଯାଉ, ଆଖିର ଚିକିତ୍ସା କରାଯାଉ ଆଉ ସେମାନଙ୍କୁ ଚଷମା ପ୍ରଦାନ କରାଯାଉ, କେଉଁକି ଆଖି ଉପରେ ସବୁ ନିର୍ଭରଶୀଳ କାରିଗରୀର କାର୍ଯ୍ୟକଳାପ। ତେଣୁ ସରକାର ତା ଉପରେ ଟିକେ ସ୍ୱାସ୍ଥ୍ୟ କାରିଗର ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟର ବ୍ୟବସ୍ଥା କଲେ ଆମେ କାରିଗର ଓଡ଼ିଶା ହ୍ୟାଣ୍ଡିକ୍ରାଫ୍ଟ ଆୱାର୍ଡ଼ ଆସୋସିଏସନ୍ର ମୁଁ ଭାଇସ୍ ପ୍ରେସିଡେଣ୍ଟ, ମୁଁ ମୋ ତରଫରୁ, ମୋ ଅନୁଷ୍ଠାନ ତରଫରୁ, ସାରା ଓଡ଼ିଶାବାସୀ କାରିଗର ଭାଇଙ୍କର ଅନୁଷ୍ଠାନ ତରଫରୁ ସରକାରଙ୍କ ପାଖରେ ପ୍ରାର୍ଥନା କରୁଛି, ସରକାର କାରିଗରଙ୍କର ସ୍ୱାସ୍ଥ୍ୟ ଉପରେ ଆଉ କାରିଗରଙ୍କର ଇନ୍ସୁରାନ୍ସ ଉପରେ ଟିକେ ଧ୍ୟାନ ଦେଲେ ଆମେ ସମସ୍ତେ ନିଜକୁ ଧନ୍ୟ ଭାବିବୁ।